ବହୁ ଦିନରୁ ବିଜେପି ଓ ଉଦ୍ଧବ ଠାକରେଙ୍କ ଝଗଡ଼ା ଭିତରେ ଶରଦ ପାୱାରଙ୍କ ରୋଲ୍ ସ୍ପଷ୍ଟ ନଜର ଆସୁଛି। ଏହାକୁ ନେଇକି ଆଫତାବ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ନମସ୍କାର, ମୁଁ ଅମୃତ। ମହାରାଷ୍ଟ୍ର ରାଜନୈତିକ ମାହୋଲରେ ଏକ ଅଦ୍ଭୁତ କଥା ଶୁଣିବାକୁ ମିଳୁଛି। କରୋନା ଭ୍ୟାକ୍ସିନ୍ ଉପରେ ରାଜନୀତି କଥା ହେବା ନୁହଁ, ଏମିତି ଆମେ କହୁନୁ, ବିଜେପି ନେତା ଦେବେନ୍ଦ୍ରନାଥ ଫଡ଼ନବୀସ ଆଉ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହୁଛନ୍ତି। ତଥାପି ରାଜନୈତିକ ଆରୋପ ପ୍ରତ୍ୟାରୋପର ସବୁଠୁ ବଡ଼ ଆଧାର ହେଉଛି ଏବେ କରୋନା ଭ୍ୟାକ୍ସିନ୍। କରୋନା ଭ୍ୟାକ୍ସିନ୍କୁ ନେଇକି ଭାଜପାର କେନ୍ଦ୍ର ସରକାର ଓ ମହାରାଷ୍ଟ୍ର ଗଠବନ୍ଧନ ସରକାର ଆମ୍ନା ସାମ୍ନା ହେଉଛନ୍ତି। ଏଠି ଧ୍ୟାନ ଦେବା କଥା ଏହା କି ସରକାରଙ୍କଠୁ ସବୁଠୁ ମଜବୁତ ସହଯୋଗୀ ଏନ୍ସିପି ନେତା ଶରଦ ପାୱାର ଠାରୁ ଅଲଗା ହେବା ନଜର ଆସୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 70 ବର୍ଷର ଏନ୍ସିପି ନେତା ଅନିଲ ଦେଶମୁଖଙ୍କ ବିରୋଧରେ ସିବିଆଇର ଯାଞ୍ଚର ପ୍ରଭାବ ନା ଏଠି ଅନିଲ ଦେଶମୁଖଙ୍କୁ ନେଇ ଶିବସେନା ପ୍ରବକ୍ତା ସଞ୍ଜୟ ରାଉତଙ୍କ ଏହାର ସାଇଡ୍ ଇଫେକ୍ଟ ନା ଉଦ୍ଧବ ଠାକରେ ସରକାରଙ୍କ ପାଇଁ ଏକ ବଡ଼ ସତର୍କ ଘଣ୍ଟି? କାହିଁ ଏମିତି ନୁହେଁ ତ ଶରଦ ପାୱାର ଓ ଅମିତ ଶାହଙ୍କର ଯେଉଁ ଚର୍ଚ୍ଚିତ ମୁଲାକାତ ହେଇଥିଲା, ଯାହାକୁ ଏନ୍ସିପି ଏବେ ବି ଖଣ୍ଡନ କରୁଛି, ଆଉ ଶାହଙ୍କ ସନ୍ଦେହଜନକ ବୟାନର ସାଇଡ୍ ଇଫେକ୍ଟ ନୁହଁ ତ? ମହାରାଷ୍ଟ୍ର ରାଜନୀତି ଧୀରେ ଧୀରେ ଭିନ୍ନ ମୋଡ଼ ନେବାର ସଂକେତ ମିଳୁଛି। ତେବେ ଅସଲ କଥା ଯାହା ହେଉନା କାହିଁକି, ବିବାଦକୁ ବଢ଼ାଇବା ପାଇଁ କଥା କଥାରେ କିଏ କେଉଁଆଡ଼େ ଇଙ୍ଗିତ କରୁଛନ୍ତି ତାହା ବୁଝା ପଡ଼ୁନି। ଏହାର ପଛ ପଟରେ କିଏ ଅଛନ୍ତି? ଆଉ ସବୁଠୁ ବଡ଼ କଥା ହେଲା, ଉଦ୍ଧବ ସରକାରଙ୍କ ରିମୋଟ୍ କଣ୍ଟ୍ରୋଲ ବୋଲାଯାଉଥିବା ଶରଦ ପାୱାରଙ୍କ ନୂଆ ରୋଲ୍ ଆଉ ନୂଆ ତରିକା ସାମ୍ନାକୁ ଆସିଛି, ଆଉ ଏହା ଆଗ ଅପେକ୍ଷା ଅଧିକ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ମହାରାଷ୍ଟ୍ରର ରାଜନୈତିକ ହଇଚଇରୁ ଜଣାପଡ଼ୁଛି କି ଏଥିରୁ ବିଜେପି ବହୁତ ଫାଇଦା ଉଠାଉଛି। କିନ୍ତୁ ଏବେ ଯାଏ ଯାହା ଦେଖିବାକୁ ମିଳୁଛି, ବିଜେପି ବିପକ୍ଷରେ ଏନ୍ସିପି, ଶିବସେନା ଓ କଂଗ୍ରେସ ଏକଜୁଟ ହେଉଥିଲେ, କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମହାରାଷ୍ଟ୍ର ରାଜନୀତିର ଅବସ୍ଥା ଏବେ ବଦଳି ଯାଇଛି। ବିରୋଧୀ ଏହି ଗଠବନ୍ଧନର ଅନୁପ୍ରବେଶରେ ମୌକା ମିଳିଛି। ସିବିଆଇ ଯାଞ୍ଚରୁ ସୁଶାନ୍ତ ସିଂ ରାଜପୁତ କେସ୍ରେ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଧବ ଠାକରେ ସରକାର ବିପକ୍ଷରେ ହେଉଥିଲା, ଯାହାକି ଏବେ ଅନିଲ ଦେଶମୁଖ ମାମଲାରେ ମଧ୍ୟ ସମାନ ରହିଛି। ଦୁଇଟି ଯାକ ମାମଲାରେ ସିବିଆଇ ତାହାର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅତିବାହିତ କରୁଛି। ଅନିଲ ଦେଶମୁଖ ମାମଲାରେ ହାଇକୋର୍ଟ ଆଦେଶ ଦେଇଥିବା ବେଳେ ସୁଶାନ୍ତ ସିଂ କେସ୍ରେ ବିହାରରୁ ନୀତିଶ ସରକାରଙ୍କ ସୁପାରିଶରେ କେସ୍କୁ ମୋଦି ସରକାର ଆଗକୁ ବଢ଼ାଇଥିଲେ ଏବଂ ତାପରେ ସୁପ୍ରିମକୋର୍ଟ ଏହାର ମୋହର ଲଗାଇଥିଲେ। ଏବେ ଅନିଲ ଦେଶମୁଖଙ୍କ ବିପକ୍ଷରେ ଲାଗିଥିବା ଆରୋପକୁ ମଧ୍ୟ ସୁପ୍ରିମକୋର୍ଟ ଗମ୍ଭୀରତାର ସହ ନେଇଛନ୍ତି। ଅନିଲ ଦେଶମୁଖ ଏନ୍ସିପିର ନେତା ହେବା ସତ୍ତ୍ୱେ ଶରଦ ପାୱାର ଏହାକୁ ଏକ ଗମ୍ଭୀର ପ୍ରକୃତିର କାରନାମା ବୋଲି ମାନିଛନ୍ତି। ଶରଦ ପାୱାର ତାଙ୍କ ବିପକ୍ଷରେ ହିଁ ଇଡି ଯାଞ୍ଚ ମାମଲାକୁ ନିଜ ରାଜନୈତିକ ଦବଦବା ସହିତ ନ୍ୟୁଟ୍ରାଲାଇଜ୍ କରିଥିଲେ। ଶରଦ ପାୱାର ତାଙ୍କ ବିପକ୍ଷରେ ହିଁ ଇଡି ମାମଲା ଯାଞ୍ଚକୁ ନିଜ ରାଜନୈତିକ ଦବଦବା ସହିତ ନ୍ୟୁଟ୍ରାଲାଇଜ୍ କରିଦେଇଛନ୍ତି। କିନ୍ତୁ ସୁଶାନ୍ତ ସିଂ କେସ୍ ଓ ଅନିଲ ଦେଶମୁଖ ମାମଲାରେ ସିବିଆଇ ଯାଞ୍ଚକୁ ନେଇକି କୌଣସି ରାସ୍ତା ବାହାରି ନଥିଲା। ମହାରାଷ୍ଟ୍ରରେ କୌଣସି ବି ଖେଳ ଚାଲୁଥାଉ ନା କାହିଁକି, କିନ୍ତୁ ବିଜେପି ଗଠବନ୍ଧନ ସରକାରକୁ ଏମିତି ଦନ୍ତାଘାତ କରିଛି ଯେ ଦୁଇଟି ହାତରେ ଟିକେ ଟିକେ ଲଡ଼ୁ ଆସିଲା ପରି ମନେ ହେଉଛି। ଏଇଠି ଦେଖିବାକୁ ବାକି ରହିଲା, ଶରଦ ପାୱାରଙ୍କ ରିମୋଟ୍ କଣ୍ଟ୍ରୋଲ କିଛି କାମ କରିବ ନା ଉଦ୍ଧବ ଠାକରେ ମେନ୍ ସୁଇଚ୍ ଅଫ୍ କରିବେ। ଯଦି ଆପଣ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।